ବ୍ଲକ ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତ କୁମାରଗଣ୍ଡ ପଡ଼ିଆଠାରେ ଜେସିସି ହଳଦୀ ବସନ୍ତ ତରଫରୁ ଆୟୋଜିତ ହଳଦୀ ବସନ୍ତ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଉମେଶ ଜେନା, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ସଞ୍ଜୀବ କୁମାର ସେଠୀ ଓ ଅନ୍ୟତମ ଅତିଥି ଭାବେ ସୌଭାଗ୍ୟ ଦାସ, ସମୀର ରାଉତ, ମନୋଜ ମହାପାତ୍ର, ନୀଳାଦ୍ରି ବଳ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ପ୍ରାରମ୍ଭରେ ଭଞ୍ଜନପୁର ବା ଇଞ୍ଜନପୁର ଟସ୍ ଜିତି ବ୍ୟାଟିଂ ନେବାକୁ ସ୍ଥିର କରିଥିଲା। ଇଞ୍ଜନପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 205 ରନ୍ କରିଥିଲା। ଦ୍ୱିତୀୟ ପାଳିରେ ଇନ୍ଦୁପୁର ଦଳ 20 ଓଭର ଖେଳି 6 ୱିକେଟ୍ ହରାଇ 194 ରନ୍ କରି ପରାସ୍ତ ହୋଇଥିଲା। ଫଳରେ ଇଞ୍ଜନପୁର ଚାମ୍ପିୟନ ହୋଇଥିଲା। ବିଜେତା ଦଳକୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା 12,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଟିମ୍କୁ 8,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ତାପସ ସାମଲଙ୍କୁ ଉତ୍ତମ ସହଯୋଗୀ ଭାବେ ସମ୍ମାନିତ କରାଯାଇଥିଲା। ସରୋଜ ପରିଡ଼ା ଏବଂ ଇନ୍ଦ୍ରମଣି ଜେନା ଖେଳରେ ଅମ୍ପାୟାର ଥିବାବେଳେ ଆଲୋକ ପରିଡ଼ା ଓ ଜିତେନ୍ଦ୍ର ସାମଲ କମେଣ୍ଟେଟର ଦାୟିତ୍ୱ ତୁଲାଇଥିଲେ। ସେହିପରି ସତ୍ୟପ୍ରକାଶ ସ୍କୋରର ଦାୟିତ୍ୱରେ ଥିଲେ। କ୍ଲବର ସଭାପତି ରାକେଶ ପରିଡ଼ା, ଅଜିତ ଜେନା, ବିଶ୍ୱରଞ୍ଜନ ସାମଲ, ଅଜିତ ସାମଲ, ଆଶୁତୋଷ ପରିଡ଼ା, ସର୍ବେଶ୍ୱର ପରିଡ଼ା, ପ୍ରକାଶ ଜେନା, ଆନନ୍ଦ ପରିଡ଼ା ଓ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିବାର ଦେଖିବାକୁ ମିଳିଛି। Report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।